ଆଜି ବଜେଟରେ ଯେଉଁ ବ୍ୟବସ୍ଥା ହେଇଛି, ଆପଣ ସମସ୍ତେ ଜାଣନ୍ତି, ଓଡ଼ିଶା ବର୍ଷର ସମସ୍ତେ ଜାଣନ୍ତି, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। କୃଷିର ବ୍ୟବସ୍ଥା ପାଇଁ କ'ଣ କଲେ? ଯେଉଁ ବଜେଟ୍ ପାରିତ କରିଛନ୍ତି, ଆମେ ଗତ ଥର ଆମେ ବିଗତ ଦିନରେ ଯେଉଁ ବଜେଟ୍ ଦେଖିଛୁ, ଛତା ଜୋତା କମଲ। ଆଜିକାର ପରିସ୍ଥିତିରେ ଯେଉଁ ନିର୍ବାଚନ ଆସୁଛି, ଲୋକମାନଙ୍କୁ ଭୁଆଁ ବୁଲେଇଲା ଭଳିଆ ତାଙ୍କର ଭିତ୍ତିଭୂମି ତିଆରି ହେବ ନାହିଁ, କେବଳ ତାଙ୍କର ଭୁଆଁ ବୁଲେଇଲା ଭଳିଆ କିଛି ଅର୍ଥ ବ୍ୟବସ୍ଥା କରିଛନ୍ତି। ଏହା ହେଉଛି ଯେଉଁ ଅର୍ଥ ବ୍ୟବସ୍ଥା କରିଛନ୍ତି, ଆଜି ହାତରେ ନାହିଁ ଧନ, ବାହା ହେବାକୁ ମନ, ଏଇ ପ୍ରକାର ଯେଉଁ ପ୍ରକାର ଢଗ ଅଛି, ସେଇ ପ୍ରକାର ଏ ସରକାର ନୂଆ ଝିଅ ବାହା ହେବା ପାଇଁ, ନୂଆ ସରକାର ଗଠନ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି। ଏଥିରେ ଚାଷୀର ଉନ୍ନତି ହେବ ନାହିଁ, ଯୁବକର ଉନ୍ନତି ହେବ ନାହିଁ, ଓଡ଼ିଶା ପ୍ରଦେଶର ଉନ୍ନତି ହେବ ନାହିଁ, କି ଯେଉଁ ବ୍ୟବସ୍ଥା ଭିତରେ ଆଜି ଚାଷୀ ସଂଗ୍ରାମ କରୁଛି ସେ ବ୍ୟବସ୍ଥା ବି ହେଇପାରିବ। ସେଇ ଦୃଷ୍ଟିରୁ ଆମେ ବିରୋଧ କରୁଛୁ।